Hello friends, welcome back to SS Tech Odia YouTube channel. ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ବହିର ଏକ ଲଙ୍ଗ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଶ୍ନ ହେଉଛି, ଦେଖନ୍ତୁ, ପରିବ୍ୟୟ ସମ୍ବନ୍ଧୀୟ ବିଭିନ୍ନ ଧାରଣା ଗୁଡ଼ିକୁ ଉପସ୍ଥାପନା କର। ପରିବ୍ୟୟ ସମ୍ବନ୍ଧୀୟ ବିଭିନ୍ନ ଧାରଣା ଗୁଡ଼ିକୁ ଉପସ୍ଥାପନା କର। ଉତ୍ତର ହେବ, ଦେଖନ୍ତୁ, ଉତ୍ପାଦକ ଗୁଡ଼ିକର ବ୍ୟବହାରରୁ ଉତ୍ପାଦନ ସମ୍ଭବ, କିନ୍ତୁ ସେମାନଙ୍କର ବ୍ୟବହାର ଲାଗି ମୂଲ୍ୟ ଦେବାକୁ ପଡ଼ିଥାଏ। ତେଣୁ ଉତ୍ପାଦନ ଲାଗି ପ୍ରଦତ୍ତ ମୂଲ୍ୟକୁ ଉତ୍ପାଦନର ପରିବ୍ୟୟ ବୋଲି କୁହାଯାଏ। ଏହି ଧାରଣାକୁ ବିଭିନ୍ନ ଅର୍ଥରେ ବିଶ୍ଳେଷଣ କରାଯାଇଥାଏ। ନିମ୍ନରେ ସେଗୁଡ଼ିକ ଆଲୋଚନା କରାଯାଇଛି ବା ସେଗୁଡ଼ିକ ଆଲୋଚନା କରାଗଲା। ତ ପ୍ରଥମରେ ହେଉଛି ଗଣକ ପରିବ୍ୟୟ ଓ ଅର୍ଥନୈତିକ ପରିବ୍ୟୟ। ଗଣକ ପରିବ୍ୟୟ ଓ ଅର୍ଥନୈତିକ ପରିବ୍ୟୟ। ଉତ୍ପାଦନ ସ୍ଥଳେ ଉତ୍ପାଦନକାରୀ ସର୍ବଦା ନିଜସ୍ୱ ଉତ୍ପାଦକ ବ୍ୟବହାର କରିବାକୁ ସାମର୍ଥ୍ୟ ରଖିନଥାଏ। ତେଣୁ ଉତ୍ପାଦକମାନଙ୍କ ଦେୟ ବାବଦକୁ ଉତ୍ପାଦନକାରୀ ଅନ୍ୟମାନଙ୍କୁ ଦାମ ପ୍ରଦାନ କରିଥାଏ। ଏହି ଅର୍ଥରେ ଉତ୍ପାଦନକାରୀ ଅନ୍ୟମାନଙ୍କୁ ପ୍ରଦାନ କରୁଥିବା ଅର୍ଥ ପରିମାଣକୁ ଗଣକ ପରିବ୍ୟୟ ବୋଲି କୁହାଯାଏ। ଏହି ଅର୍ଥରେ ଉତ୍ପାଦନକାରୀ ଅନ୍ୟମାନଙ୍କୁ ପ୍ରଦାନ କରୁଥିବା ଅର୍ଥର ପରିମାଣକୁ ଗଣକ ପରିବ୍ୟୟ ବୋଲି କୁହାଯାଏ। ଏହାକୁ ମଧ୍ୟ ସ୍ଫୁଟ ପରିବ୍ୟୟ ବୋଲି କୁହାଯାଏ। ତ ଏହି ଗଣକ ପରିବ୍ୟୟକୁ ମଧ୍ୟ ସ୍ଫୁଟ ପରିବ୍ୟୟ ବୋଲି କୁହାଯାଏ। ମାତ୍ର ଏହାର ଅର୍ଥ ନୁହେଁ ଯେ ଉତ୍ପାଦନକାରୀ ନିଜସ୍ୱ କୌଣସି ଉତ୍ପାଦକ ଉତ୍ପାଦନରେ ବ୍ୟବହାର କରେ ନାହିଁ। ଉତ୍ପାଦନକାରୀ ମଧ୍ୟ ଉତ୍ପାଦନରେ ନିଜସ୍ୱ ଉତ୍ପାଦକ ବ୍ୟବହାର କରିଥାଏ। ଏହି ଉତ୍ପାଦକମାନଙ୍କ ଲାଗି ଉତ୍ପାଦନକାରୀ ନିଜେ ମୂଲ୍ୟ ବାବଦକୁ ଅର୍ଥ ଗ୍ରହଣ କରେ, କାରଣ ସେଗୁଡ଼ିକର ଅନ୍ୟତ୍ର ବ୍ୟବହାର ହେଲେ ମଧ୍ୟ ତାକୁ ଦେୟ ପ୍ରଦାନ କରିପାରିଥାନ୍ତା। ତେଣୁ ଉତ୍ପାଦନକାରୀ ନିଜର ଉତ୍ପାଦକ ଲାଗି ବ୍ୟବହାରିକ ମୂଲ୍ୟ ବାବଦକୁ ଯେଉଁ ଅର୍ଥ ଗ୍ରହଣ କରେ, ତାହାକୁ ଅନୁମତି ପରିବ୍ୟୟ କୁହାଯାଏ। ତ ଉତ୍ପାଦନକାରୀ ନିଜର ଉତ୍ପାଦକ ଲାଗି ବ୍ୟବହାରିକ ମୂଲ୍ୟ ବାବଦକୁ ଯେଉଁ ଅର୍ଥ ଗ୍ରହଣ କରିଥାଏ, ତାହାକୁ ଅନୁମତି ପରିବ୍ୟୟ ବୋଲି କୁହାଯାଏ। ପରିବ୍ୟୟ ଗଣକ ବା ଅନୁମତି ସ୍ଥଳେ ଏହା ସମୁଦାୟ ପରିବ୍ୟୟକୁ ବୁଝାଏ ନାହିଁ। ସମୁଦାୟ ପରିବ୍ୟୟ ଉଭୟ ଗଣକ ଓ ଅନୁମତି ପରିବ୍ୟୟର ସମଷ୍ଟି ଅଟେ। ତ ଏହି ସମୁଦାୟ ପରିବ୍ୟୟ ଉଭୟ ଗଣକ ଓ ଅନୁମତି ପରିବ୍ୟୟର ସମଷ୍ଟି ଅଟେ। ଏହି ସମଷ୍ଟିକୁ ଅର୍ଥନୈତିକ ପରିବ୍ୟୟ ବୋଲି କୁହାଯାଏ। ଏହି ଗଣକ ଓ ଅନୁମତି ପରିବ୍ୟୟର ସମଷ୍ଟିକୁ ଅର୍ଥନୈତିକ ପରିବ୍ୟୟ ବୋଲି କୁହାଯାଏ। ଦ୍ୱିତୀୟ ପଏଣ୍ଟ ହେଉଛି ମୁଦ୍ରା ପରିବ୍ୟୟ, ମନି କଷ୍ଟ। ଉତ୍ପାଦନ ସ୍ଥଳେ ବ୍ୟୟ ପରିମାଣକୁ ମୁଦ୍ରା ଆକାରରେ ପ୍ରକାଶ କରାଗଲେ ତାକୁ ମୁଦ୍ରା ପରିବ୍ୟୟ ବୋଲି କୁହାଯାଏ। ତ ଉତ୍ପାଦନ ସ୍ଥଳରେ ବ୍ୟୟ ପରିମାଣକୁ ମୁଦ୍ରା ଆକାରରେ ପ୍ରକାଶ କରାଗଲେ ତାହାକୁ ମୁଦ୍ରା ପରିବ୍ୟୟ ବୋଲି କୁହାଯାଏ। ଏହା ଉତ୍ପାଦକମାନଙ୍କ ଦେୟ ପରିମାଣକୁ ବୁଝାଏ। ଏହି ମୁଦ୍ରା ପରିବ୍ୟୟ ଉତ୍ପାଦକମାନଙ୍କର ଦେୟ ପରିମାଣକୁ ହିଁ ବୁଝାଏ। ସମୁଦାୟ ଦେୟ ପରିମାଣକୁ ମୋଟ ମୁଦ୍ରା ପରିବ୍ୟୟ ବୋଲି କୁହାଯାଏ। ତ ସମୁଦାୟ ଦେୟ ପରିମାଣକୁ ମୋଟ ମୁଦ୍ରା ପରିବ୍ୟୟ ବୋଲି କୁହାଯାଏ। ଏହା ମଧ୍ୟ ସ୍ଫୁଟ ଓ ଅନୁମତି ପରିବ୍ୟୟ ଭଳି ଦୁଇ ଭାଗରେ ବିଭକ୍ତ। ଏହି ପରିବ୍ୟୟର ମଧ୍ୟକାଳ ବିଶେଷରେ ଆଲୋଚନା ସମ୍ଭବ। ଏହି ପରିବ୍ୟୟର ମଧ୍ୟକାଳ ବିଶେଷରେ ଆଲୋଚନା ସମ୍ଭବ ହୋଇଥାଏ। ତୃତୀୟ ପଏଣ୍ଟ ହେଉଛି ବାସ୍ତବ ପରିବ୍ୟୟ। ବାସ୍ତବ ପରିବ୍ୟୟ କହିଲେ ଉତ୍ପାଦନ ସ୍ଥଳେ ଉତ୍ପାଦକ ମାଲିକମାନେ ଉତ୍ପାଦକ ଗୁଡ଼ିକୁ ଯୋଗାଇ ଦେଇ ଯେଉଁ ତ୍ୟାଗ ବା କଷ୍ଟ ସ୍ୱୀକାର କରନ୍ତି, ତାହାକୁ ବୁଝାଏ। ତ ଏହି ବାସ୍ତବ ପରିବ୍ୟୟ କହିଲେ ଉତ୍ପାଦନ ସ୍ଥଳରେ ଉତ୍ପାଦକର ମାଲିକମାନେ ଉତ୍ପାଦକ ଗୁଡ଼ିକୁ ଯୋଗାଇ ଦେଇ ଯେଉଁ ତ୍ୟାଗ ଓ କଷ୍ଟ ସ୍ୱୀକାର କରନ୍ତି, ତାହାକୁ ବୁଝାଏ। ଅର୍ଥନୀତିଜ୍ଞ ମାର୍ଶାଲ ଏହି ତତ୍ତ୍ୱର ସମର୍ଥକ ଅଟନ୍ତି। ଏହି ତତ୍ତ୍ୱର ସମର୍ଥକ ଅଟନ୍ତି ମାର୍ଶାଲ। ଏହି ତତ୍ତ୍ୱ ମାନସିକ ପର୍ଯ୍ୟବେକ୍ଷଣ ଦ୍ୱାରା ସମ୍ଭବ ହୋଇଥିବାରୁ ଏହାର ପରିମାଣିକ ପରିପ୍ରକାଶ ସମ୍ଭବ ହୁଏ ନାହିଁ। ତେଣୁ ବର୍ତ୍ତମାନ ଏହି ପରିବ୍ୟୟକୁ ବିଶ୍ଳେଷଣ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉନାହିଁ। ଚତୁର୍ଥ ପଏଣ୍ଟ ହେଉଛି ବୈକଳ୍ପିକ ପରିବ୍ୟୟ।
ଉତ୍ପାଦକମାନଙ୍କ ବିବିଧ ବ୍ୟବହାରିକ ଗୁଣ ରହିଥାଏ। ତେଣୁ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବ୍ୟବହାର ଉତ୍ପାଦକମାନଙ୍କୁ ଅନ୍ୟ କ୍ଷେତ୍ରରେ ବ୍ୟବହାର ଲାଗି ସୁଯୋଗ ଦିଏ ନାହିଁ। ଏହି ସ୍ଥଳରେ ଉତ୍ପାଦକର ବ୍ୟବହାର ବିଶେଷ ଲାଭଦାୟକ କ୍ଷେତ୍ରରେ କରାଯାଏ। ମାତ୍ର ଉତ୍ପାଦକର ବ୍ୟବହାର ଏହାର ନିକଟତମ ଉତ୍ପାଦନକୁ ସ୍ଥଗିତ ରଖେ। ଅର୍ଥାତ୍ ଯଦି ଉତ୍ପାଦିତ ହେଉଥିବା ଦ୍ରବ୍ୟଟି ଉତ୍ପାଦନ ନହେବ, ତେବେ ଏହାର ନିକଟତମ ଦ୍ରବ୍ୟଟିର ଉତ୍ପାଦନ ସମ୍ଭବ ହେବ। ଏହି ସମ୍ପର୍କକୁ ବୈକଳ୍ପିକ ପରିବ୍ୟୟ କହିଲେ ଉତ୍ପାଦିତ ଦ୍ରବ୍ୟର ନିକଟତମ ଦ୍ରବ୍ୟର ଯେଉଁ ପରିମାଣରେ ଉତ୍ପାଦନ ସମ୍ଭବ ହୋଇପାରିଲା ନାହିଁ, ତାହାକୁ ବୁଝାଏ। ଉଦାହରଣ ସ୍ୱରୂପ, ଏକ ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦକ ଦ୍ରବ୍ୟ ଏର 50 ଏକକ ଏବଂ ବିର 40 ଏକକ ଉତ୍ପାଦନ କରିପାରନ୍ତି। ତ ଏ ଅଧିକ ଲାଭଦାୟକ ହୋଇଥିବାରୁ ଉତ୍ପାଦକମାନଙ୍କୁ ଏର ବ୍ୟବହାର ଲାଗି ପ୍ରୟୋଗ କରାଗଲା। ତେଣୁ ଏର ବୈକଳ୍ପିକ ପରିବ୍ୟୟ କହିଲେ ଏହାର ଏକକକୁ ବୁଝାଏ, ଯାହା ଏର ନିକଟତମ ଦ୍ରବ୍ୟ ଓ ତା'ର ଉତ୍ପାଦନ ସମ୍ଭବ ହୋଇପାରିଲା ନାହିଁ। ଏହି ପରିବ୍ୟୟକୁ ମଧ୍ୟ ମୁଦ୍ରା ଆକାରରେ ପ୍ରକାଶ କରିବା ସମ୍ଭବ। ଏହି ବୈକଳ୍ପିକ ପରିବ୍ୟୟକୁ ମଧ୍ୟ ମୁଦ୍ରା ଆକାରରେ ପ୍ରକାଶ କରିବା ସମ୍ଭବ। ପଞ୍ଚମ ପଏଣ୍ଟ ହେଉଛି ଘରୋଇ ପରିବ୍ୟୟ ଓ ସାମାଜିକ ପରିବ୍ୟୟ। ଘରୋଇ ପରିବ୍ୟୟ ଓ ସାମାଜିକ ପରିବ୍ୟୟ। ଘରୋଇ ପରିବ୍ୟୟ କହିଲେ କୌଣସି ଉତ୍ପାଦନକାରୀର ଉତ୍ପାଦନ ଲାଗି ବ୍ୟୟ ପରିମାଣ। ମାତ୍ର ସାମାଜିକ ପରିବ୍ୟୟ କହିଲେ କୌଣସି ଦ୍ରବ୍ୟର ଉତ୍ପାଦନ ଲାଗି ସମାଜର ବ୍ୟୟ ପରିମାଣ। ଏହା ଏକ ପରୋକ୍ଷ ଅବସ୍ଥାକୁ ବୁଝାଏ। ଉଦାହରଣ ସ୍ୱରୂପ, ଗୋଟିଏ କାରଖାନାରୁ ନିର୍ଗତ ଧୂଆଁ ସମାଜ ଉପରେ ପରିବେଶ ଦୂଷିତ କ୍ଷେତ୍ରରୁ ହିଁ ଯେଉଁ ଆର୍ଥିକ ବୋଝ ସୃଷ୍ଟି କରେ, ତାହାକୁ ଦ୍ରବ୍ୟର ଉତ୍ପାଦନ ଲାଗି ସାମାଜିକ ପରିବ୍ୟୟ ବୋଲି କୁହାଯାଏ। ମାତ୍ର ଅର୍ଥଶାସ୍ତ୍ରରେ ଯେତେବେଳେ କୌଣସି ଉତ୍ପାଦନକାରୀର ପରିବ୍ୟୟକୁ ବିଶ୍ଳେଷଣ କରାଯାଏ, ଏହା ସାମାଜିକ ପରିବ୍ୟୟକୁ ବିଚାରକୁ ନିଏ ନାହିଁ। ଏହା କେବଳ ଘରୋଇ ପରିବ୍ୟୟକୁ ବୁଝାଇଥାଏ। ତ ଏହା ଥିଲା ଆଜିର ସେଇ ପ୍ରଶ୍ନର ଉତ୍ତର। ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।